ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ।
କିଏ ହେବ ବିହାର ମୁଖ୍ୟମନ୍ତ୍ରୀ, ଏନେଇ ଆଜି ମଧ୍ୟାହ୍ନରେ ବସିବ ଏନ୍ଡିଏ ବୈଠକ। ବୈଠକରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନୀତିଶ କୁମାରଙ୍କ ନାଁରେ ଲାଗିପାରେ ମୋହର। କାଲିଠୁ ମହାରାଷ୍ଟ୍ରରେ ଖୋଲିବ ମନ୍ଦିର ମସଜିଦ୍। ଏନେଇ ଗାଇଡଲାଇନ୍ ଜାରି କଲା ଉଦ୍ଧବ ସରକାର। କୋଭିଡ ନିୟମ ପାଳନ ସହ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ଜୋରସୋରରେ ଚାଲିଛି ଟିକା ପ୍ରସ୍ତୁତି। ଡିସେମ୍ବର ସୁଦ୍ଧା ଭାରତକୁ ମିଳିବ ଅଷ୍ଟ୍ରାଜେନେକାର 10 କୋଟି ଟିକା। ଟିକା ଆସିଲେ ପ୍ରଥମେ ଭାରତକୁ ମିଳିବ, କହିଲେ ସିରମ୍ ସିଇଓ ଆଦର ପୁନାୱାଲା। ଦୀପାବଳି ପରେ ଦିଲ୍ଲୀରେ ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ। ଏନ୍ସିଆରର ଆଖପାଖ ଅଞ୍ଚଳରେ 400 ଉପରେ ବିଷାକ୍ତ ବାୟୁର ମାନକ। ପ୍ରଦୂଷଣ କୁହୁଡ଼ି ଯୋଗୁଁ ଯାତାୟାତରେ ହେଉଛି ବାଧାପ୍ରାପ୍ତ। ପ୍ରତି କାର୍ଯ୍ୟ ଦିବସରେ ଅଫିସ ଆସିବେ କର୍ମଚାରୀ, ଆଉ ହେବନି ରୋଷ୍ଟର ଡ୍ୟୁଟି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ। କୋଭିଡ ଲକ୍ଷଣ ଥିଲେ ସଙ୍ଗରୋଧରେ ରହିବେ କର୍ମଚାରୀ। ଦେଶରେ ଦିନକରେ 41,100 କରୋନା ପଜିଟିଭ, 88,14,579 ମୋଟ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 447 ମୃତ। ସେପଟେ ମୋଟ ସୁସ୍ଥ ହେଲେଣି 82,05,728।
ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।